ରାଜଉଆସ ପରି ସାଜସଜ୍ଜା, ରାଜକୁମାର ପରି ବର ଆଉ ରାଜକୁମାରୀ ପରି ସ୍ୱାମୀ ସହ ମଞ୍ଚକୁ ଲାଜେଇ ଲାଜେଇ ଆସୁଥିଲେ ଅଲିଅଳି ଝିଅ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆ ପାଲଟିଥିଲା ଅତିଥିଙ୍କ କେନ୍ଦ୍ରସ୍ଥଳ। ଆଉ ଝିଅ ଜ୍ୱାଇଁ ଓ ଅତିଥିଙ୍କ ମନୋରଞ୍ଜନ ପାଇଁ ହୋଇଥିଲା ସୁନ୍ଦର ସ୍ୱାଗତ ବ୍ୟବସ୍ଥା। ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ବିଶେଷ ଆୟୋଜନ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ଝିଅ ଅର୍ଚ୍ଚିତାଙ୍କ ରିସେପସନ ପାର୍ଟିରେ ଓଡ଼ିଶାର ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଅନେକ ଦଳର ନେତା ଓ ମନ୍ତ୍ରୀ ସାମିଲ ହୋଇଥିଲେ। ରାଜ୍ୟପାଳ ଡାକ୍ତର ହରିବାବୁ କମ୍ଭମପାତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଜେଡି, ବିଜେପି ଓ କଂଗ୍ରେସର ଅନେକ ନେତା ସାମିଲ ହୋଇଥିଲେ। ତା ସହ 30,000ରୁ ଉର୍ଦ୍ଧ୍ୱ ଅତିଥି ଅପରାଜିତାଙ୍କ ଝିଅ ଅର୍ଚ୍ଚିତା ଏବଂ ଜ୍ୱାଇଁ ସଚିନଙ୍କ ରିସେପସନ ପାର୍ଟିରେ ଯୋଗ ଦେଇଥିଲେ। ଅପରାଜିତାଙ୍କ ଝିଅ ଏମ୍ବିଏ କରିଛନ୍ତି। ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ସେହିପରି ଅପରାଜିତାଙ୍କ ଜ୍ୱାଇଁ ସଚିନ ରାହାର ହେଉଛନ୍ତି ଆନ୍ଧ୍ର କ୍ୟାଡରର ଆଇଏଏସ୍ ଅଧିକାରୀ। ସଚିନ 2024ରେ ଆଇଏଏସ୍ ପାଇଥିଲେ। ସଚିନ ରାହାଙ୍କ ଘର ରାଜସ୍ଥାନର ଝୁନଝୁନ ଜିଲ୍ଲାରେ। ସେ ୟୁପିଏସ୍ସି ପରୀକ୍ଷାରେ 291 ରାଙ୍କ ରଖିଥିଲେ। ସଚିନ ହେଉଛନ୍ତି ସିବିଏସ୍ଇ ଜାତୀୟ ସ୍ତରୀୟ ଟାଇକଣ୍ଡା ସ୍ୱର୍ଣ୍ଣ ପଦକ ବିଜେତା। ଅପରାଜିତାଙ୍କ ଜ୍ୱାଇଁ ସଚିନଙ୍କ ବାପା ଶୁଭକରଣ ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଏବଂ ତାଙ୍କ ମା ସାବିତ୍ରୀ ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ବରମୁଣ୍ଡାରେ ଆୟୋଜିତ କରିଥିବା ଏହି ପାର୍ଟିକୁ ପ୍ରାୟ 30,000ରୁ ଅଧିକ ଲୋକ ଆସିଥିବା ବେଳେ ସେମାନଙ୍କ ପାଇଁ ଆତିଥ୍ୟ, ସାଜସଜ୍ଜା ଏବଂ ସ୍ୱାଗତ ବେଶ୍ ସୁନ୍ଦର ହୋଇଥିବା ଦେଖିବାକୁ ମିଳିଥିଲା।